ଅଧା ବାଟରେ ଅଟକିଛି ବିଜୁ ସେତୁ ନିର୍ମାଣ। 9 ବର୍ଷ ଧରି ଚାଲିଛି କାମ। ଭରା ନଦୀରେ ବାଜିରେ ଲାଗୁଛି ଜୀବନ। ଏ ହେଉଛି ରସୁଲପୁର ବ୍ଲକ ବ୍ରହ୍ମବରଦା ନିକଟରେ ପ୍ରବାହିତ ବ୍ରାହ୍ମଣୀ ନଦୀର ଦୃଶ୍ୟ। ନଦୀରେ ଗୋଟିଏ ପଟେ ରସୁଲପୁର ବ୍ଲକ, ଅନ୍ୟପଟେ ସଦର ବ୍ଲକ। ବ୍ଲକର 50,000ରୁ ଅଧିକ ଲୋକଙ୍କ ଯାଆସର ଏକମାତ୍ର ବିକଳ୍ପ ହେଉଛି ଡଙ୍ଗା। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯାଜପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। ବିଜୁ ସେତୁ ଯୋଜନାରେ 2015ରେ ବ୍ରାହ୍ମଣୀ ନଦୀ ଉପରେ 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସେତୁ ନିର୍ମାଣ କରାଯାଉଛି। ଅବଧି ସରିଯାଇଥିଲେ ବି ପୋଲ କାମ ସରିବାର ନାଁ ନେଉନି।
ଲୋକ ତ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଆମର ଏଇ ନଈ ଡଙ୍ଗା ଏଇ ସମୟ ଛାଡ଼ିବ 2-3 ଘଣ୍ଟା, କେବଳ 10 ମିନିଟ୍ କାମ, ଆମେ 2-3 ଘଣ୍ଟା ଅପେକ୍ଷା କରିମୁ, ତାପରେ ଖରା ତରାରେ ଠିଆ ହେମୁ, ଆସିଲା ପରେ ଡଙ୍ଗା ଆସିବ, ତାପରେ ଆମେ ଘରକୁ ଯିବୁ। ଆଉ ପ୍ରଶାସନକୁ ବହୁତ ପ୍ରକାର ଆମେ ଇଏ କଲୁଣି, କିଏ ବି ପ୍ରଶାସନ କିଛି ଶୁଣିବାକୁ ନାରାଜ।
ଆମେ ଡଙ୍ଗା ଘାଟରେ ଆସିକି ବି ଉପସ୍ଥିତ ହେଉଛୁ, ଆମ ଛୁଆ କାହିଁକି ଆସିଲାନି? ଆମର ଏତେ ସମ୍ମୁଖୀନ ଅଛି, 2ଟା 3ଟା ବାଘସାହି, ଝାଲପଡ଼ା, କାକୁଡ଼ିକୁଦ ନେଇକି ଏବଂ ରୁଦ୍ରପୁର ବି ଲୋକ ଆସୁଛନ୍ତି ଏଇ ଗୋଟେ। କିନ୍ତୁ ଏଠି ପ୍ରଶାସନର କୌଣସି ଦେଖା ନାହିଁ। ଖାଲି ଇଲେକ୍ସନ୍ ସମୟରେ ଆସିବେ, ଆମକୁ ଖଣ୍ଡେ ଭୋଟ ଦିଅନ୍ତୁ ଆଜ୍ଞା, ଆମେ ଏଇଟା କରିଦେମୁ, ସେଟା କରିଦେମୁ। ସେ ଏ ସରକାର, ସିଏ କହିବ ସେ ସରକାର, ଏମିତି ହେଇକି ଆଜ୍ଞା ଆମେ 14 ବର୍ଷ ହେଲାଣି ଏମିତି ଭୋଗୁଛୁ।
ହକ୍ ପାଇଁ ଆନ୍ଦୋଳନ କରି ନିରାଶ, ବିଭାଗୀୟ ଉଦାସୀନତା ନା ଠିକା ସଂସ୍ଥାର ମନମାନି? ଖବର ପ୍ରସାରଣ ପରେ ବି ଚେତୁନି ପ୍ରଶାସନ। ନଦୀରେ ଡଙ୍ଗା ବୁଡ଼ି ଅନେକଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି। ବର୍ଷା ଦିନକୁ ଛାଡ଼ି ଅନ୍ୟ ଦିନେ ଲୋକ ଅସ୍ଥାୟୀ ରାସ୍ତା କରି ଯାଆସ କରୁଛନ୍ତି। ଏନେଇ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ସ୍ଥାନୀୟ ଲୋକେ ଆନ୍ଦୋଳନ କରି ରାଜ୍ୟ ସରକାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏହାପରେ ବି ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଏବେ ବି ତୁଟୁନି ଲୋକଙ୍କ ସମସ୍ୟା, ଆଉ ସରିପାରୁନି ପୋଲ କାମ।
ଏବେ କଲେଜ ଆଉ ଟ୍ୟୁସନ୍ ସେ ଏକା ସାଙ୍ଗରେ ସାରିକିରି ଯାଇକି ଗଲାବେଳକୁ 12ଟା 1 ହେଇଯାଉଛି। ସେତେବେଳକୁ ଡଙ୍ଗା ସେପାଖରେ ରହୁଛି। ମେଞ୍ଚେ ପିଲା ଆସିଲେ ଡଙ୍ଗା ଦେଖିଲେ ଯାଇକି ଡଙ୍ଗା ଏପାଖକୁ ଆସୁଛି। ସେଥିରେ ପୁଣି ଘଣ୍ଟେ 2 ଘଣ୍ଟା ଅପେକ୍ଷା କଲେ ଯାଇ ଡଙ୍ଗା ଏପାଖକୁ ଆସିବ।
ଯେ ଡଙ୍ଗାରେ ଗଲା ଯିବା ଆସିବା ବେଳେ ଭୟ ଲାଗୁଛି କି ନାହିଁ?
ଆଜ୍ଞା, ବହୁତ ତ ଭୟ ଲାଗୁଛି। ଡଙ୍ଗା ନଈ ତ ଏବେ ଫୁଲ୍ ଅଛି।
ତେଣୁ ଡଙ୍ଗାବାଲା ବରଂ 10-20 ଟଙ୍କା ନେଉ, ଆସିବାକୁ ବାଧ୍ୟ, ଆଉ କ'ଣ କରିବ? ଆଉ ଅନ୍ୟମାନେ ତ ଆସୁନାହାନ୍ତି, ପିଲା ଛୁଆ କିଏ କିଏ କେମିତି ଆସୁଛନ୍ତି ଡଙ୍ଗାରେ?
ବିପଦ ଅଛି ନା?
ବିପଦ ତ ଡଙ୍ଗା ବୁଡ଼ିଲେ ସବୁ ତଳି ଧରିବେ, ବିପଦ ନାହିଁ ବୋଲି କ'ଣ ଆପଣ କହୁଛନ୍ତି? ପୁରା ନଈରେ ବିପଦ ସମ୍ପୂର୍ଣ୍ଣ ଅଛି। ଦାବି ଆଉ କ'ଣ, କାହାକୁ ନେଇକି ଦାବି କରିବି? ମୁଁ ବି ଯାଜପୁର 5 ଥର ଯାଇଛି, କଥା କିଛି ଶୁଣିଲେନି।
ସମସ୍ୟା ନେଇ ଅଭିଯୋଗ ପରେ ଅଭିଯୋଗ ହୋଇ ଚାଲିଛି। ଏନେଇ ବିଭାଗୀୟ ଅଧିକାରୀ କିମ୍ବା ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଖୁବ୍ ଶୀଘ୍ର କାମ ସାରିବାକୁ ଦାବି ହୋଇଛି।
ପ୍ରତ୍ୟେକ ଦିନ ଜୀବନକୁ ବାଜି ଲଗାଇ ଯାଜପୁର ସଦର ବ୍ଲକ ଅଞ୍ଚଳର ଲୋକ ରସୁଲପୁର ବ୍ଲକର ବ୍ରହ୍ମବର୍ଦ୍ଦା ବଜାରକୁ ଯିବା ଆସିବା କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ ଅନେକ କଷ୍ଟ ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ରାଜ୍ୟ ସରକାର ତୁରନ୍ତ ଏହି ସେତୁର ସମ୍ପୂର୍ଣ୍ଣ ଦିଗରେ ପଦକ୍ଷେପ ନେଲେ ପାଖାପାଖି 10ଟି ପଞ୍ଚାୟତର ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ। ଯାଜପୁରରୁ ବିମଳ ପତି, କନକ ନ୍ୟୁଜ୍।